2003 ମସିହାରୁ ଆମର କୋଚିଂ ସେଣ୍ଟର ହେଇଛି। ଏଠି ବହୁତ ପିଲା, ବହୁତ ଦୂରରୁ ବି ପିଲା ଆସି ଏଠାରେ ପାଠ ପଢ଼ନ୍ତି। ତାପରେ ଆମର ଏ ବର୍ଷ, ଚଳିତ ବର୍ଷ ବି ଏଠି ଆମର 100% ରେଜଲ୍ଟ ହେଇଛି। ଆଉ ଆମ କୋଚିଂରୁ ଦୁଇଟା ପିଲା ଯେଉଁଟାକି A1 result କରିଛନ୍ତି, ରାମକୃଷ୍ଣ ନନ୍ଦ 558 ମାର୍କ ଆଉ ପାୟଲ ଦୀକ୍ଷିତ 540 ମାର୍କ ରଖିଛନ୍ତି ଏବଂ ଅନ୍ୟ ପିଲା ବି 520, 515, ଅଲଗା ପିଲା ବି ବଢ଼ିଆ ରେଜଲ୍ଟ କରିଛନ୍ତି। ଆଉ ଏବଂ ମୁଁ ଏ ଯେଉଁ ରେଜଲ୍ଟ ପାଇଁ ଆମର ଶିକ୍ଷକମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ବି ଶ୍ରେୟ ଦେଉଛି। ଆଉ ପିଲାଙ୍କର ବି ଯଥେଷ୍ଟ ପରିଶ୍ରମ ବହୁତ ଅଛି। ଆଉ ପିଲାମାନଙ୍କର ଯାହା କହିଲେ ଟିଚର୍ମାନେ ତାଙ୍କ କଥା ସେ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତି ଏବଂ ଅଭିଭାବକମାନେ ବି ମାନେ ବହୁତ ସହଯୋଗ କରନ୍ତି। ଆଉ ଆଜି ଆମେ ଶିକ୍ଷକ ଏବଂ ମାନେ ସବୁ ମିଶିକିରି ମାନେ ପିଲା ଏବଂ ଗାର୍ଡ଼ିଆନମାନଙ୍କୁ, ଅଭିଭାବକଙ୍କୁ ଡାକିକିରି ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଜଣାଉଛୁ। ଏ ହେଲା କାର୍ଯ୍ୟ।
HSC ପରୀକ୍ଷାରେ 558 ନମ୍ବରରେ A1ରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ ଦୀପକ ଟ୍ୟୁଟୋରିଆଲରେ ମୁଁ ଦଶମ ଶ୍ରେଣୀ ପାଠ ପଢ଼ୁଥିଲି। ସେଠାକାର ଟିଚର୍ମାନେ ଯେପରିକି ଗଣିତ ଦୀପକ ସାର୍, ଇଂରାଜୀ ଦିଲୀପ ସାର୍, ସାହିତ୍ୟ ମୁଦୁଲି ସାର୍, SST SSC ପଢ଼ଉଥିଲେ ସାନୁ ସାର୍ ଏବଂ ରୁଦ୍ର ସାର୍ ମଧ୍ୟ ମୋତେ ବିଜ୍ଞାନ ପାଠ ପଢ଼ାରେ ଅଧିକ ରୂପେ ସାହାଯ୍ୟ କରିଛନ୍ତି। ସେମାନେ ମୋତେ ବହୁତ ଗୁଡ଼ିଏ ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ କରିଛନ୍ତି, ଯାହାଦ୍ୱାରା ମୁଁ ବୋର୍ଡ଼ ପରୀକ୍ଷାରେ ଆସିଥିବା ଅନ୍ୟାନ୍ୟ କୋଶ୍ଚିନ୍ମାନଙ୍କୁ ମଧ୍ୟ ବି ସଲ୍ଭ କରିପାରିଲି। ମୋ ଷ୍ଟ୍ରାଟେଜିକ୍ ପାଠପଢ଼ା ଏବଂ କଣ୍ଟିନ୍ୟୁଅସଲି 4 ଘଣ୍ଟା 5 ଘଣ୍ଟା ପଢ଼ିବା ଦ୍ୱାରା ମୋର ଏପରି ରେଜଲ୍ଟ ହୋଇପାରିଛି। ଏହାର ଶ୍ରେୟ ମୁଁ ମୋ ବାପା ମା' ଏବଂ ବନ୍ଧୁବାନ୍ଧବ, ଅଜା ଆଈମାନଙ୍କୁ ଦେଉଛି, ଯେଉଁମାନେ କି ମୋତେ ପରୀକ୍ଷା ବେଳେ ବହୁତ ପ୍ରେରଣା ଦେଇଥିଲେ ଏବଂ ସାହସ ମଧ୍ୟ ଦେଇଥିଲେ। ମୋ ଗୁରୁଜୀ ଗୁରୁମାମାନେ ମଧ୍ୟ ବୋର୍ଡ଼ ପରୀକ୍ଷା ଭଳି ସିଚୁଏସନ୍ରେ ମୋତେ ପଢ଼ାଇଥିବାରୁ ମୁଁ ଆଜି ଏପରି ପରିସ୍ଥିତିରେ ପହଞ୍ଚି ପାରିଛି ଏବଂ ମୁଁ ଏଥିପାଇଁ ବହୁତ ସନ୍ତୁଷ୍ଟ ମଧ୍ୟ ଅଛି।
କ'ଣ ଚାହୁଁଛନ୍ତି ଆଗକୁ ଭବିଷ୍ୟତରେ କ'ଣ ଇଚ୍ଛା ରଖିଛନ୍ତି କରିବା?
ମୁଁ ଆଗକୁ +2 ପରେ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛି ଏବଂ ରୋଗୀମାନଙ୍କ ସେବା କରି ଜଣେ ସଚ୍ଚା ସମାଜସେବୀ ଭାବେ ଗଢ଼ି ଉଠିବାକୁ ଇଚ୍ଛା କରୁଛି।
ଟିକେ ନାଁ କହିଲ ମା।
ମୋ ନାଁ ପାୟଲ ଦୀକ୍ଷିତ। ମୁଁ ଏଠି ଏଇଥରକ ଦଶମ ଶ୍ରେଣୀ ପରୀକ୍ଷାରେ 90% ମାର୍କର ସିକ୍ୟୋର କରିଛି। ମୁଁ ଏହାର ଶ୍ରେୟ ମୋର ପିତାମାତା, ମୋର ଶିକ୍ଷକମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେମାନେ ମୋ ପଛରେ ବହୁତ ପରିଶ୍ରମ କରିଛନ୍ତି, ମୋତେ କେତେ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଛନ୍ତି, ଯାହା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଉ ଦୀପକ ସାର୍ଙ୍କର ଗଣିତ ପଢ଼ା ହେଉ, ଦିଲୀପ ସାର୍ଙ୍କର ଇଂଲିଶ ହେଉ କି ସାହିତ୍ୟ ହେଉ, ମୁଦୁଲି ସାର୍ଙ୍କର, ସମସ୍ତଙ୍କର, ଆଉ ସାନୁ ସାର୍ଙ୍କ ବିଜ୍ଞାନ ହେଉ, ରୁଦ୍ର ସାର୍, ସମସ୍ତେ ବହୁତ କନସେପ୍ଟ ସବୁ କ୍ଲିଅର୍ କରିଛନ୍ତି। ତେଣୁ ତାଙ୍କ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି ଆଉ ମୁଁ ମୋର ନିଜର ପରିଶ୍ରମ ଯୋଗୁଁ ଏହା କରିପାରିଛି। ତେଣୁ ଏଥିପାଇଁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ସେ ଗୁରୁଜୀ ଗୁରୁମା ଆଉ ଶିକ୍ଷକମାନଙ୍କୁ ମଧ୍ୟ ବହୁତ ଶ୍ରେୟ ପ୍ରଦାନ କରୁଛି। 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଯେତେବେଳେ ବୋର୍ଡ଼ ପରୀକ୍ଷା ପାଖେଇ ଆସିଲା, 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି।